ସଟ୍ଡାଉନ୍ ବେଳେ ନିୟମ ଉଲ୍ଲଂଘନ କରିବା ପଡ଼ିଲା ମହଙ୍ଗା। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଥିବା ବେଳେ ରାଜଧାନୀରେ 13 ଗିରଫ, ଭଦ୍ରକରେ 9 ଗିରଫ। ଭୁବନେଶ୍ୱରରେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରି 13 ଗିରଫ, ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇଲା କମିଶନରେଟ୍ ପୋଲିସ। ଭଦ୍ରକରେ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି 9 ଜଣ ଗିରଫ ହୋଇଛନ୍ତି। ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି ଯେ ରାଜଧାନୀରେ 13 ଜଣ ଗିରଫ ହୋଇଛନ୍ତି। ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରି ଏହି 13 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇଛି କମିଶନରେଟ୍ ପୋଲିସ। ଭଦ୍ରକରେ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି 9 ଜଣ ଗିରଫ ହୋଇଛନ୍ତି। ରାଜଧାନୀରେ 13 ଗିରଫ ହୋଇଛନ୍ତି, ଭଦ୍ରକରେ 9 ଜଣ ଗିରଫ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସଟ୍ଡାଉନ୍ ଯେତେବେଳେ ଘୋଷଣା କରାଯାଇଛି, କଟକଣା ଲାଗୁ କରାଯାଇଛି, ତଥାପି ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ସେଇଥିପାଇଁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗିରଫ କରାଯାଇଛି। ଯେଉଁଭଳି ଭାବେ ପୂର୍ବରୁ ଘୋଷଣା କରାଯାଇଥିଲା, ଯେଉଁମାନେ ସଟ୍ଡାଉନକୁ ମାନିବେ ନାହିଁ ବା ଅଯଥା ସେମାନେ ଘରୁ ବାହାରିବେ, କଡ଼ାକଡ଼ି ନିୟମ ସେମାନଙ୍କ ପାଇଁ ରହିଛି, ଯାହାକି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିଛି ଯେ ରାଜଧାନୀରେ 13 ଜଣ ଗିରଫ ହୋଇଛନ୍ତି। ଭଦ୍ରକରେ ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ କି ଏହି ସଟ୍ଡାଉନକୁ ମାନି ନଥିଲେ, ବାହାରକୁ ବାହାରିଥିଲେ। ଏହି 9 ଜଣ ଲୋକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ଏହି ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି। କାରଣ ପୂର୍ବରୁ ଘୋଷଣା କରାଯାଇଥିଲା, ଯେଉଁମାନେ ନିୟମ ଭାଙ୍ଗିକି ବାହାରୁ ଆସିବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନକୁ ପଠାଯିବ। ଏହା ସହିତ ମଧ୍ୟ ତାଙ୍କୁ ଗିରଫ କରାଯିବ, ଜୋରିମାନା ସେମାନଙ୍କ ଠାରୁ ଆଦାୟ କରାଯିବ। ସେଇଭଳି ଭାବେ ନିୟମ ଭାଙ୍ଗି ଭଦ୍ରକରେ ମଧ୍ୟ ଗିରଫ ହୋଇଛନ୍ତି 9 ଜଣ, ରାଜଧାନୀରେ 13 ଜଣ ଗିରଫ ହୋଇଛନ୍ତି। ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ସେମାନେ ବାହାରକୁ ବାହାରୁଛନ୍ତି। ଏଠି ବୁଝାପଡ଼ୁନାହିଁ ମଧ୍ୟ କାହିଁକି ସେମାନେ ଏଭଳି ବାହାରକୁ ବାହାରୁଛନ୍ତି, ଲକଡାଉନକୁ ମାନୁନାହାନ୍ତି। ବର୍ତ୍ତମାନ ସଟ୍ଡାଉନ କରାଯାଇଛି, ସବୁଠି ଘରେ ଲୋକମାନେ ରହିଛନ୍ତି, କିନ୍ତୁ ତା ମଧ୍ୟରୁ କିଛି ଅବୁଝା ଲୋକ, ଅମାନିଆ ଲୋକ ରହିଛନ୍ତି ଯେଉଁମାନେ କି ଏ ନିୟମକୁ ଭଙ୍ଗ କରୁଛନ୍ତି, ସେମାନେ ଘରକୁ ବାହାରୁଛନ୍ତି। ସ୍ଥିତିକୁ ହୁଏତ ସେମାନେ ବୁଝିପାରୁନାହାନ୍ତି, ସେଇଥିପାଇଁ ଏଭଳି ଭାବେ ଭୁଲ କରୁଛନ୍ତି। ଆଉ ଯେଉଁମାନେ ମଧ୍ୟ ଏଭଳି ଭୁଲ କରିବେ, ଆଗକୁ ମଧ୍ୟ କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ନିୟମ ଲାଗୁ କରାଯାଇଛି, ଯେଉଁମାନେ ଏହି ନିୟମକୁ ଭାଙ୍ଗିବେ ବା କଟକଣାକୁ ଭାଙ୍ଗିବେ ସେମାନଙ୍କ ବିରୋଧରେ ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ରାଜଧାନୀରେ 13 ଜଣ ନିୟମ ଉଲ୍ଲଂଘନ କରିଛନ୍ତି, କଟକଣା ଭାଙ୍ଗିଛନ୍ତି, ସେଥିପାଇଁ 13 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ କଥା ଯଦି କହିବା, ଭଦ୍ରକରେ ମଧ୍ୟ 9 ଜଣ ଏଭଳି ଭାବେ ନିୟମକୁ ମାନି ନାହାନ୍ତି ବା ଏହି କଟକଣାକୁ ମାନି ନାହାନ୍ତି, ନିୟମ ଉଲ୍ଲଂଘନ କରିଛନ୍ତି, ଏହି 9 ଜଣଙ୍କୁ ଗିରଫ କରାଯାଇଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଘରୁ ବାହାରକୁ ବାହାରୁଛନ୍ତି, ଜରୁରୀ କାମ ନଥିଲେ ମଧ୍ୟ ବାହାରୁଛନ୍ତି, ବାହାନା ଖୋଜୁଛନ୍ତି, ଏ ବାହାନାରେ ସେମାନେ ବାହାରେ ବୁଲୁଛନ୍ତି, ସେଇଥିପାଇଁ ସେମାନଙ୍କ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗକୁ ମଧ୍ୟ ହୁଏତ ଆହୁରି ଅନେକ ସଂଖ୍ୟା ବଢ଼ିପାରେ ଏଭଳି ଭାବେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କର। ଭଦ୍ରକରେ ସ୍ଥିତି କିଭଳି ରହିଛି? କାରଣ ଯେଉଁଭଳି ଭାବେ ନିୟମ ଉଲ୍ଲଂଘନ କରିଛି, 9 ଜଣ ଗିରଫ ହୋଇଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଯେଉଁ ଖବର ଆସି ବର୍ତ୍ତମାନ ପହଞ୍ଚିଛି ଯେ ନିୟମକୁ ଉଲ୍ଲଂଘନ କରିଛନ୍ତି, 9 ଜଣ ଗିରଫ ହୋଇଛନ୍ତି, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି, ଯୋଉ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି ଯେ 9 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ଧରା ସରିଲାଣି ଏବଂ ସେଇ 9 ଜଣଙ୍କୁ ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି, ଯେଉଁମାନଙ୍କୁ କି 14 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବ। ସବୁଠାରୁ ବଡ କଥା, ଯେତେବେଳେ ସଟଡାଉନ ଘୋଷଣା କରାଯାଇଥିଲା ସେତେବେଳେ 18ଟି 19ଟି ଜାଗାରେ ପୋଲିସ ଚେକ୍ ପଏଣ୍ଟ କରିଛି ଏବଂ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରୁଛି। ଆଉ ପ୍ରଥମ ଯେମିତି ଭଦ୍ରକ ସହର ଏବଂ ଆଖପାଖ କେତେ ଗ୍ରାମାଞ୍ଚଳ ଉପରେ ସଟଡାଉନର କଟକଣା ଲାଗୁ ହେବ ବୋଲି କୁହାଯାଇଥିଲା, କିନ୍ତୁ ତାପରେ ତାକୁ ଆଉ ନିକଟରେ ଥିବା ଆଉ ଗୋଟିଏ ପଞ୍ଚାୟତକୁ ମଧ୍ୟ ବୃଦ୍ଧି କରାଯାଇଥିଲା ଯେ ସେଇ ପଞ୍ଚାୟତରେ ମଧ୍ୟ ସଟଡାଉନ ଲାଗୁ ରହିବ। ତା ସତ୍ତ୍ୱେ ପୋଲିସ ଯେତେବେଳେ ଯୋଉ 10 ପ୍ଲାଟୁନ ପୋଲିସ ଅଛନ୍ତି ଏବଂ ବିଭିନ୍ନ ସ୍କ୍ୱାଡ ଗଠନ ହୋଇଛି, ସେମାନେ ବିଭିନ୍ନ ଯୋଉ ୱାର୍ଡ ଏବଂ ବସ୍ତିକୁ କହିପାରିବା ସେଇ ଅଞ୍ଚଳରେ ବର୍ତ୍ତମାନ ପଇଁତରା ମାରୁଛନ୍ତି। ତ ଅଧିକାଂଶ ଜାଗାରେ ଏଇ ଯୋଉ 9 ଜଣ ଧରା ପଡିଛନ୍ତି, ଯାହା ସୂଚନା ମିଳିଛି ସେମାନେ ଘରୁ ବାହାରି ସେମାନେ ବିଭିନ୍ନ ଛକ ଜାଗାରେ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନେ ବୁଲୁଥିଲେ, ତ ସେଇମାନଙ୍କୁ ମଧ୍ୟ ବର୍ତ୍ତମାନ ଧରାଯାଇଛି ଏବଂ ବିଭିନ୍ନ ସ୍କ୍ୱାଡ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ବୁଲୁଛି। ତେଣୁକରି ଯେଉଁମାନେ ନିୟମକୁ ବେଖାତିର କରି ଏବେ ବି ବାହାରୁଛନ୍ତି, ଯେଉଁମାନେ କି ଭାବୁଥିଲେ ଯେ ଲକଡାଉନ ସମୟରେ ବାହାରିବା ପରେ ପୋଲିସ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା ସେଥିରୁ ଯେଉଁମାନେ ବର୍ତ୍ତିଥିଲେ, ସେମାନେ ଏବେ ବି ସେଇ ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ଯୋଉଟା କି ସେଇଥିପାଇଁ ସେମାନେ ବାହାରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରଶାସନ ସଠିକ ଭାବରେ ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସେମାନଙ୍କୁ ଧରିକି ଆଣିକି କ୍ୱାରେଣ୍ଟାଇନରେ ରଖାଯାଉଛି। ତ ଏଇ ସଂଖ୍ୟା ନିଶ୍ଚିତ ଭାବରେ ଯାହା ବଢିବ ବୋଲି ମଧ୍ୟ ଆଶା ଆମେ ଆଶା କରାଯାଉଛି, କାରଣ ଏପର୍ଯ୍ୟନ୍ତ ଯେତିକି ସଚେତନ ହବା କଥା ସେମିତି ସଚେତନ ହେଉଥିବା ଭଳି ଲୋକଙ୍କର ଜଣାପଡୁନାହିଁ ପ୍ରିୟଙ୍କା।
ନିହାତି ଭାବେ ଅଜୟ, ଏଇଠି ଗୋଟେ କଥା ଆମେ କହିବା, ଯେତେବେଳେ ଲକଡାଉନ କରାଯାଇଥିଲା ସେତେବେଳେ ହୁଏତ ସେମାନେ ଖସି ଯାଉଥିଲେ କିଛି ନା କିଛି ବାହାନା କରି, ଔଷଧ ଦୋକାନର ବାହାନା କରି କଥା ହୁଅନ୍ତୁ, ହସ୍ପିଟାଲ କାମ କଥା କୁହନ୍ତୁ, ସେଠି ଟିକେ କୋହଳ ରହିଥିଲା ଆମେ କହିପାରିବା, ସେଥିପାଇଁ ହୁଏତ ସେମାନେ ଚାଲି ଯାଉଥିଲେ, ବାରମ୍ବାର ବାହାରକୁ ଆସୁଥିଲେ। କିନ୍ତୁ ଇଏ ହେଉଛି ସଟଡାଉନ, ଯେଉଁମାନେ ଏଭଳି ଭାବେ ନିୟମ ଉଲ୍ଲଂଘନ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ତ ଭଦ୍ରକ କଥା ଆମେ ଦେଖୁଥିଲେ, ସେଭଳି ଭାବେ ଭୁବନେଶ୍ୱର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଭୁବନେଶ୍ୱରରେ ସଟଡାଉନର ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁତି ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ଦୁତି, ଭଦ୍ରକରେ ଯେଭଳି ଭାବେ 9 ଜଣ ଗିରଫ ହୋଇଛନ୍ତି, ଭୁବନେଶ୍ୱର କଥା କହିବା ଯଦି 13 ଜଣଙ୍କୁ ଗିରଫ କରାଯାଇଛି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଠି ବର୍ତ୍ତମାନ 13 ଜଣକୁ ଜଣେ ମହିଳା ସମେତ ସବୁ ଗିରଫ କରିକି ସରକାରୀ କ୍ୱାରେଣ୍ଟାଇନକୁ ପଠାଯାଇଛି। ତା ସହିତ 65 ଜଣକୁ ମଧ୍ୟ ଅଟକ ରଖାଯାଇଛି ବିଭିନ୍ନ ସ୍ଥାନରୁ। ଏଣ୍ଟାୟାର ଯଦି ଆମେ ଦେଖିବା ତାହେଲେ ନନ୍ଦନକାନନଠୁ ଆରମ୍ଭ କରିକି ଲିଙ୍ଗିପୁର, ସାନ୍ତରାପୁର, ଏପଟେ ଖଣ୍ଡଗିରି, ପାତ୍ରପଡ଼ା ଏବଂ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେକୌଣସି ଜାଗା ଆପଣ କହିବେ ସବୁ ଜାଗାରୁ ପ୍ରାୟ 65 ଜଣକୁ ପୋଲିସ ଅଟକ ରଖିଛି। ଏବଂ ଏବେ ଆମେ ଏଜି ଛକରେ ଅଛୁ। କିଛି ସମୟ ପୂର୍ବରୁ ଏଠି ଡିସିପି ଆସିଥିଲେ ଏବଂ ପୁରା କେମିତି ସିଷ୍ଟମ ଅଛି ଏଠି କାମ କରୁଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କଡ଼ାକଡ଼ି ପୁରା ଯାଞ୍ଚ ଚାଲିଛି କି ନାହିଁ ତାକୁ ସେ ପରଖିବା ପାଇଁ ଏଠିକି ଆସିଥିଲେ ଏବଂ ୟା ପୂର୍ବରୁ ସେ ଯାଇଛନ୍ତି, ବିଭିନ୍ନ ଜାଗା ସେ ବୁଲୁଛନ୍ତି। ଏବେ ଆମେ ଏଜି ଛକରେ ଅଛୁ। ମୁଁ କ୍ୟାମେରା ପର୍ସନ ମୋ ସହଯୋଗୀ ସୁକାନ୍ତକୁ କହିବି ସେ ଟିକେ ଦେଖେଇବେ। ଏବେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ଇଏ ହେଉଛି ଆପଣ ସିଧା ଏୟାରପୋର୍ଟରୁ ଆସିବେ ଏଜି ଛକ ପର୍ଯ୍ୟନ୍ତ ଏବଂ ଏଇଠୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯିବେ। ଏ ରାସ୍ତା ଦେଖନ୍ତୁ ବିଲକୁଲ ସିଲ୍ କରାଯାଇଛି ଏବଂ ଆଗକୁ ଆଗରେ ଅଛି କ୍ୟାପିଟାଲ ହସ୍ପିଟାଲ ଏବଂ ସେ କ୍ୟାପିଟାଲ ହସ୍ପିଟାଲକୁ ଯେହେତୁ କିଛି କିଛି ରୋଗୀ ଯିବା ଆସିବା କରୁଛନ୍ତି ତେଣୁକରି ବର୍ତ୍ତମାନ ସେଠି ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତାପରେ ଯାଇକି କାହାକୁ ଛଡ଼ାଯାଉଛି। ଏକ ତ ପାସ୍, ଦ୍ୱିତୀୟ କଥା ଯାହାର ପାସ୍ ନାହିଁ ଜରୁରୀକାଳୀନ ଏମର୍ଜେନ୍ସି ଯଦି ଅଛି ତାହେଲେ ତାକୁ ଏଇଠି ଛଡ଼ାଯାଉଛି। ଏବେ ମୁଁ ଆଉ ଗୋଟେ ପାର୍ଟ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ସୁକାନ୍ତ କହିବି ସେ ଟିକେ ଆଗକୁ ଆସିବେ ଏବଂ ଦେଖେଇବେ କି ରାଜମହଲର ଚିତ୍ର। ଇଏ ମଧ୍ୟ ସମ୍ପୂର୍ଣ୍ଣ ସୁନସାନ, ଏପଟ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଏପଟୁ ଯଦି ଆମେ ଦେଖିବା ତାହେଲେ ରାଜଭବନରୁ ଏଜି ଛକରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ବାନ୍ଦ କରାଯାଇଛି। ଏଠି କିଛି କେହି ବି ଏଠି ଚାପଲୁସି ଚଳିବ ନାହିଁ କିମ୍ବା ପୋଲିସକୁ ହାତ ଗୋଡ଼ ଧରିଲେ ବି ଚଳିବ ନାହିଁ କିମ୍ବା କୌଣସି ବାହାନାବାଜି ଚଳିବ ନାହିଁ। ଏକ ତ ସଟ୍ଡାଉନ୍, କେହି ଘରୁ ବାହାରୁ ନାହାନ୍ତି ଏବଂ ଯିଏ ବି ଅମାନିଆ ହେଇକି ଆସୁଛି ପୋଲିସ ତାକୁ ନିଜ କାବୁ ଭିତରକୁ ସେ ନେଉଛି। ଏବଂ ବାକି ପଛପଟ ରହିଲା ସଚିବାଳୟ ରାସ୍ତା ଯେଉଁଟାକି ସିଧା ଆଚାର୍ଯ୍ୟ ବିହାରକୁ କନେକ୍ଟ କରୁଛି, ସେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଏଠି କାହାକୁ ଅଥରାଇଜଡ ପର୍ସନ କେବଳ ଏଇଠି ଯିବା ଆସିବା କରିପାରିବେ, କିନ୍ତୁ ଆଉ କେହି ବି ନୁହଁ। ପ୍ରିୟଙ୍କା, ଆଉ ଗୋଟେ କଥା ଏବେ ମୁଁ କହି ରଖିବା ପାଇଁ ଚାହିଁବି ଆପଣଙ୍କୁ, ଏଜି ଛକର ଦୃଶ୍ୟ ତ ଦେଖାଉଛି, ଆପଣ ଦେଖିପାରିବେ। ଏଇ ଯେଉଁ ରାସ୍ତା ଆପଣ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ରାଜଭବନରୁ ସିଧା ଆସିବ ଏବଂ ପୋଲିସ ସେଠି ସ୍ୱତନ୍ତ୍ର ଭାବେ ଅସ୍ଥାୟୀ ଶିବିର ପକେଇକି ସେ ବସିଛି ଏବଂ ଯିଏ ବି ଯିବା ଆସିବା କରୁଛି ତାକୁ କଡ଼ା ପ୍ରଶ୍ନ ଏବଂ ଯଦି କନଭିନ୍ସ ପୋଲିସକୁ ସେମାନେ ନ କରାଇ ପାରିଲେ ତାହେଲେ ସିଧା ତାଙ୍କୁ ଉଠେଇ ନେଉଛନ୍ତି। ଆପଣ ସେ ଦୃଶ୍ୟ ବି ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ ମୁଁ ଏତିକି ଖାଲି କହି ରଖିବି କି ସୂର୍ଯ୍ୟନଗର ପାଖାପାଖି ଏବଂ ସୂର୍ଯ୍ୟନଗର ଆସୁଛି ୱାର୍ଡ଼ ନମ୍ବର 46ରେ ଏବଂ ଆମେ କ୍ୟାପିଟାଲ ହସ୍ପିଟାଲରୁ କିଛି ଦୂରରେ ଅଛୁ। ଯେହେତୁ ସେ ଏରିଆକୁ ମଧ୍ୟ ସିଲ୍ କରାଯାଇଛି, ପାଖକୁ କେହି ଯାଇପାରିବେ ନାହିଁ, ତେଣୁ ଆମେ ତାଠୁ ମଧ୍ୟ ଟିକେ ଦୂରତ୍ୱ ରକ୍ଷା କରୁଛୁ ଏବଂ ଏଜି ଛକରେ ଅଛୁ। ଏଠି ଯଦି ଆମେ ଦେଖିବା ତାହେଲେ ମାନେ ୱାର୍ଡ଼ ନମ୍ବର 46 ଯଦି ଦେଖିବା ତାହେଲେ ୟୁନିଟ୍ 5, ୟୁନିଟ୍ 7 ସୂର୍ଯ୍ୟନଗର ଆସୁଛି, କ୍ୟାପିଟାଲ ହସ୍ପିଟାଲ ଆସୁଛି, ଭେଟନାରୀ କଲେଜ ଆସୁଛି, ପିଚୁପଡ଼ିଆ ବସ୍ତି, PW ବସ୍ତି, ବନଦୁର୍ଗା ମନ୍ଦିର ଏବଂ ୟୁନିଟ୍ 5ର ସ୍କୁଲ ଅଞ୍ଚଳ ଆସୁଛି ଏବଂ ଏଇ ଅଞ୍ଚଳକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଯଦି ଆମେ ଏଇଠୁ ଯିବା ତାହେଲେ ରାଜଭବନ ଦେଇକି ଶ୍ରୀପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି, କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ ଏବଂ ତିନିଟି ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ତଦାରଖ କରିବେ କିଭଳି ଭାବରେ।
ନିହାତି ଭାବେ ଦ୍ୱିତୀୟ ଯାହା ଆପଣ ଦେଖୁଛନ୍ତି ଜାଗା ସିଲ୍ କରାଯାଇଛି ଏବଂ ଯେଭଳି ଭାବେ ଲୋକମାନେ ବାହାରକୁ ବାହାରିବେ ନାହିଁ, ଯେଉଁମାନେ ମଧ୍ୟ ବାହାରିବେ ଏହି ସଟଡାଉନ ସମୟରେ ସେମାନଙ୍କ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୱିତୀୟ ଯିଏକି ଆମକୁ ଏଜି ଛକର ଦୃଶ୍ୟ ଦେଖାଉଥିଲେ ଭୁବନେଶ୍ୱର।